ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 19.27 ମିଟର ରହିଛି ଜଳସ୍ତର। ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଏବେ ଗାଁକୁ ପ୍ରବେଶ କରିଛି। ଫଳରେ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖାଇରାବାଦ, ଚଇନପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଏକା ପ୍ରକାର ଭାଙ୍ଗି ଦେଇଛି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଇଏ ଚତୁର୍ଥ ବନ୍ୟା ଲୋକଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛି। ଏବେ ଚିତ୍ର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି?
ସୋନାଲିନ, ଯେଉଁଭଳି ଭାବରେ ଦେଖିବେ ଯେଉଁ ରହିଛି ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକିନା ଯେଉଁ ଚତୁର୍ଥ ବନ୍ୟା ଆସିବା ଫଳରେ ଯାଜପୁର ବ୍ଲକ କଥା କହିବା ଏବଂ ଦଶରଥପୁର ବ୍ଲକ କହିବା, ଏଇ ଦୁଇଟି ବ୍ଲକରେ ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ଯାଜପୁର ବ୍ଲକ ପଣସା ପଞ୍ଚାୟତର ଚିତ୍ର। ଇଏ ଯେଉଁ ରହିଛି ମୋଟରଙ୍ଗାପାଳ ଗ୍ରାମ, ଏ ଗ୍ରାମ ଭିତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସେମାନଙ୍କ ପାଇଁ ମଧ୍ୟ ଲୋକମାନେ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ପରିବାର ବର୍ଗ ମଧ୍ୟ ନେଇକି ଯାଉଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଆସିଥିଲେ ବାହାରକୁ ମଧ୍ୟ, କ'ଣ ପାଇଁ ଆସିଥିଲେ?
ଆରେ ବେପାର କରିବାକୁ ଆସିଥିଲୁ, କିଛି ପାଇନୁ, ପଳେଇନୁ, ଆଉ କ'ଣ।
କ'ଣ କହିବେ, ଘରର ସ୍ଥିତି ବର୍ତ୍ତମାନ କିଭଳି ଅଛି?
ଘରର ସ୍ଥିତି ସାର୍ ଭାରି ପରିସ୍ଥିତି ଖରାପ ଆମର, କିଛି ମିଳୁନି। ଆଗ ପାଣି ହେଲା, କିଛି ଦେଲେନି, ଏ ପାଣିରେ ବି କିଛି ନାହିଁ। ଏଇଆ।
ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ ଭାଇ ପରିବା ମଧ୍ୟ ନେଇକି ଯାଉଛନ୍ତି। କୁଆଡ଼େ ଭାଇ ନେଇକି ଯାଉଛନ୍ତି ପରିବା?
ଘରକୁ ଯାଉଛୁ। ଆମେ ଆସିଥିଲୁ ବେପାର କରିବା ପାଇଁ, ମାଲ ବି କିଛି ନାହିଁ, ପାଣିରେ ସବୁ ନଷ୍ଟ ହେଇଯାଇଛି, ମାଲ ବି କିଛି ମିଳିଲାନି, ଘରୁ ପରିବାପତ୍ର ନେଇକି ଯାଉଛୁ କିଣିକି ଆଣିକି।
କିଭଳି ରହିଛି ଘରର ସ୍ଥିତି, କିଭଳି ରହିଛି?
ସବୁ ଘରେ ପାଣି ପଶୁଛି। ଆଗ ଥର ପାଣି ଯାଇନି, 15 ଦିନ ହବ ଦୁର୍ଦ୍ଦଶା ଯାଇନି, ଫେର ପାଣି ଆଉ ଥରେ।
ଶୁଣୁଥିଲେ ଯେଉଁଭଳି ଭାବରେ ପାଖାପାଖି 15 ଦିନ ତଳେ ଏମାନଙ୍କ ଗାଁକୁ ପାଣି ପଶିଥିଲା, ଏ ଦୁର୍ଦ୍ଦଶା ନ ସରୁଣୁ ପୁଣି ଏକ ଯେଉଁ ପାଣି ପଶିଛି, ସେ ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଯେଉଁଭଳି ଭାବରେ କେବଳ ଇଏ ଯାଜପୁର ବ୍ଲକ ନୁହେଁ, ଦଶରଥପୁର ବ୍ଲକ କଥା କହିବା, ଦଶରଥପୁର ବ୍ଲକର ଡୋବାବିଲ ପାଟଣାଠାରେ ଯେଉଁଭଳି ଭାବରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା ଗତକାଲି ରାତିରେ ମଧ୍ୟ ଯେଉଁଭଳିଆ ଚିତ୍ର ଦେଖୁଥିବେ, ପ୍ରଶାସନ ମଧ୍ୟରୁ ମଧ୍ୟ ପକ୍ଷରୁ ପ୍ରୟାସ ଜାରି ରହିଥିଲା କିଭଳି ଭାବେ ତାକୁ ବନ୍ଦ କରାଯାଉ, ମାତ୍ର ୟା ବର୍ତ୍ତମାନ ଏହା ଉପର ଦେଇକି ମଧ୍ୟ 5 ଫୁଟର ପାଣି ମଧ୍ୟ ଯାଉଛି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ଦେଖିବେ ଇଏ ଯେଉଁ ରହିଛି ଯାଜପୁର ଭଦ୍ରକକୁ ଯୋଗାଯୋଗ ଯେଉଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ରାସ୍ତା ଉପରେ ମଧ୍ୟ 4 ଫୁଟର ପାଣି ରହିଛି, କ'ଣ କହିବେ?
ଆମେ କ'ଣ କହିବୁ, ପ୍ରଶାସନ ତ କିଛି ବୁଝୁନାହାନ୍ତି, ଯାହା ଆସୁଛି ସବୁ ତାଙ୍କ ଭିତରେ ବାଣ୍ଟା ବୁଣ୍ଟା କରିଦେଉଛନ୍ତି। ଏବେ ପର୍ଯ୍ୟନ୍ତ କି ପ୍ରଥମ ଥର ଆସିଥିଲା ପ୍ରଶାସନ, କିଛି ବି ବୁଝିନାହାନ୍ତି, ଏପର୍ଯ୍ୟନ୍ତ ବି କିଛି ବି ଦାୟିତ୍ୱ ବୋଲି କି ଜିନିଷ ନାହିଁ।
ଯେଉଁଭଳି ଭାବରେ ପାଣି ହଠାତ୍ କିନି ରାତିରେ ମାଡ଼ି ଆସିଥିଲା, ଘରେ ମଧ୍ୟ ପାଣି ବସିଲା, ବର୍ତ୍ତମାନ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ରାସ୍ତା ମୁଖ୍ୟ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, କିଭଳି ରହିଛି ଅବସ୍ଥା?
ବହୁତ ପରିସ୍ଥିତି ଖରାପ ଅଛି ଆମର, ଖାଇବା ପିଇବା ବହୁତ ହଇରାଣ।
ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଲୋକେ ନିଜର ଦୁଃଖ ବର୍ତ୍ତମାନ ବଖାଣୁଛନ୍ତି, କେଉଁଭଳି ଭାବରେ ସେମାନେ ସ୍ଥିତିର ସାମ୍ନା କରୁଛନ୍ତି। ବୈତରଣୀ ନଦୀର ଇଏ ଚତୁର୍ଥ ବନ୍ୟା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।